ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 11, ସାନ ସିନା ଦାନତା ମହାନ। ତ ପିଲାମାନେ, ଏଇ ବିଷୟଟିର ଆମେ ଏହାର ପାର୍ଟ 1 ଭିଡ଼ିଓଟି ବନାଇ ସାରିଛେ। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେମାନେ ଦେଖିପାରିବ। ତ ପିଲାମାନେ, ଆଜି ଆମେ ଏହି ପାର୍ଟ 2 ଭିଡ଼ିଓରେ ଆମେ ପିଲାମାନେ ତୁମର 63 ପୃଷ୍ଠା ପିଲାମାନେ ଦେଖ, ସେଠାରେ ଥିବା ପିଲାମାନେ ଧରମା ବି କାରିଗର କୂଳର ପିଲା। ତ ପିଲାମାନେ, ଏଠାରୁ ହିଁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକୁ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଧରମା ବି କାରିଗର କୂଳର ପିଲା, ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ଦଧିନଉତି ବସେଇ ମନ୍ଦିରର ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ହେଲା। ସେ ବାପାଙ୍କଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଲା। ରାତାରାତି ମାପଚୁପ କରି ଦଧିନଉତି ବସେଇ ଦେଲା। ସକାଳ ହେବା ଆଗରୁ ଦେଖାଗଲା ମନ୍ଦିର କାମ ସରିଯାଇଛି। ତ ପିଲାମାନେ, କ'ଣ ହେଇଛି? ତ ପିଲାମାନେ, ତମେ ଜାଣିଛ, ଯେଉଁ ପାର୍ଟ 1 ଭିଡ଼ିଓରେ ଆମେ ପଢ଼ିଥିଲେ ଯେ ଧରମା ତା ଘରର ବାଡ଼ି କୋଳି ଆଣି ତା ବାପାକୁ ଦେଇ ସେ ତାର ଚିହ୍ନାଇ ଦେଇଥିଲା ଯେ ସେ ତାର ପୁଅ ବୋଲି, ଏବଂ ବାପା ଜାଣିପାରିଥିଲା ଯେ ଇଏ ମୋର ପୁଅ ବୋଲି। ଏବଂ ଦଧିନଉତି ନ ବସେଇଲେ କିମ୍ବା ମନ୍ଦିରର ମୁଣ୍ଡି ନ ମାରିଲେ ରାଜା ଲାଙ୍ଗୁଡ଼ା ନରସିଂହ ଦେବ 1200 ବଢ଼େଇଙ୍କର ମୁଣ୍ଡ କାଟ କରିବେ ବୋଲି ସେ ମଧ୍ୟ କଥା ମଧ୍ୟ ଆଲୋଚନା କରିଥିଲେ। ସେ ଭିଡ଼ିଓରେ ତମେ ଜାଣିଛ। ତ ପିଲାମାନେ, ଧରମା ହେଉଛି ମଧ୍ୟ ଗୋଟେ କାରିଗର କୂଳର ପିଲା, କାରଣ ତାଙ୍କ ବାପା ହେଉଛି ବିଶୁ ମହାରଣା, ଯିଏକି 1200 ବଢ଼େଇଙ୍କ ମଧ୍ୟରେ ଯିଏ ମୁଖ୍ୟ କାରିଗର ସେ ହେଉଛି ବିଶୁ ମହାରଣା। ତ ତାଙ୍କରି ଇଏ ପୁଅ ଥିଲେ। ତ ସେ ମଧ୍ୟ ଭାବିଲେ କି ମୁଁ ଏଇ କୋଣାର୍କ ମନ୍ଦିରର ମୁଣ୍ଡି ମାରିପାରିବି। ତ ବାପାଙ୍କ ଆଦେଶ ନେଇ ସେ ମନ୍ଦିର ଉପରକୁ ଉଠିଲେ ଏବଂ ରାତାରାତି ସେ ମାପଚୁପ କରି ଦଧିନଉତି ବସେଇଦେଲେ ଏବଂ ସକାଳୁ ମନ୍ଦିରର କାମ ସମସ୍ତ ଶେଷ କରିଦେଲେ। ହେଲା କି ପିଲାମାନେ? ତାପରେ ଦେଖ, ବିଶୁ ମହାରଣା ପୁଅର କାମ ଦେଖି ଆନନ୍ଦରେ ଫାଟି ପଡ଼ିଲେ। ତାକୁ କୋଳକୁ ନେଇ କହିଲେ, ଏଡ଼େ ସାନ ପିଲାଟାଏ ହୋଇ ମଧ୍ୟ ତୁ ଆଜି ଆମର ମାନ ରଖିଦେଲୁ। ଅନ୍ୟ କାରିଗରମାନେ ବିଶୁ ମହାରଣାଙ୍କ ପାଖକୁ ଆସି କହିଲେ, ରାଜା ଏବେ ଜାଣିବେ, 1200 ବଢ଼େଇ ଯାହା କରିପାରିଲେ ନାହିଁ, ତା ସାମାନ୍ୟ 12 ବର୍ଷର ପିଲାଟିଏ କରିଦେଇଛି। ସେ ନିଶ୍ଚୟ ଆମମାନଙ୍କର ମୁଣ୍ଡ କାଟର ଆଦେଶ ଦେବେ। ତେଣୁ ତୁମକୁ ଆଜି ସ୍ଥିର କରିବାକୁ ହେବ, ଆମେ ରହିବୁ ନା ତୁମ ପୁଅ ରହିବ? ତୁମେ 1200 ବଢ଼େଇର ଦାୟ ନା ପୁଅର ଦାୟ? ତ ପିଲାମାନେ, କ'ଣ ହେଇଛି? ଯେତେବେଳେ ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିସାରିଛନ୍ତି, ମାରିସାରିଲା ପରେ ବାପା ମଧ୍ୟ ଦେଖିଲେ ଯେ ଆମେ ଯେଉଁ 1200 ବଢ଼େଇ ମିସ୍ତ୍ରୀ ଆମେ ଲାଗି କରିପାରିଲୁ ନାହିଁ, ତ 12 ବର୍ଷର ପିଲାଟିଏ କରିଦେଇଛି। ତ ସେ କେଉଁଠି ନା କେଉଁଠି ତାଙ୍କ ମନକୁ ସେ ଜିତି ଯାଇଛନ୍ତି। ତା ସହିତ ବିଶୁ ମହାରଣାଙ୍କୁ କିଛି କାରିଗର ଆସି କହିଲେ ଯେ ଏଇ କଥା ଯେତେବେଳେ ଜାଣିବ ଯେ 1200 ବଢ଼େଇ ଲାଗିକରି ମଧ୍ୟ କୋଣାର୍କ ମନ୍ଦିରର ମୁଣ୍ଡି ମାରିପାରି ନାହିଁ, ଗୋଟେ 12 ବର୍ଷର ପିଲା ମୁଣ୍ଡି ମାରିଦେଲା, ଏହା ଜାଣିବା ପରେ ରାଜା ନିଶ୍ଚୟ 1200 ବଢ଼େଇଙ୍କର ମୁଣ୍ଡ କାଟ କରିବ ବୋଲି ବିଶୁ ମହାରଣାଙ୍କୁ ସେମାନେ କହିଲେ ଯେ ତୁମ ପୁଅ ରହିବ ନା ଆମେ ରହିବୁ? ତୁମ ପୁଅ ଯଦି ରହିବେ, ତାହେଲେ 1200 ବଢ଼େଇଙ୍କର ସମସ୍ତଙ୍କର ମୁଣ୍ଡ କାଟ ହେବ। ଯଦି ତୁମ ପୁଅ ଯଦି ନ ରହିବ, ତାହେଲେ 1200 ବଢ଼େଇଙ୍କର ମୁଣ୍ଡ ବଞ୍ଚିଯିବ ବା ସେମାନେ ବଞ୍ଚିଯିବେ ବୋଲି ବିଶୁ ମହାରଣାଙ୍କୁ କହିଲେ। ତାପରେ ଦେଖ, ବିଶୁ ମହାରଣା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ପୁଅ ପାଇଁ କ'ଣ 1200 ବଢ଼େଇ ମରିବେ? ଏକଥା ଶୁଣି ଧରମା ତାର ବାପାଙ୍କୁ କହିଲା, ବାପା, ମୋ ପାଇଁ ଆଜି 1200 ବଢ଼େଇଙ୍କର ଜୀବନ ଯିବ, ଏହା ଭଲ କଥା ନୁହେଁ। ମୁଁ ତ ଗୋଟିଏ ଛୋଟିଆ ପିଲା, ମୁଁ ଏକୁଟିଆ ବଞ୍ଚି ରହି କି ଲାଭ? ମୋ ଜୀବନ ପଛେ ଯାଉ, ହେଲେ 1200 କାରିଗରଙ୍କ ଜୀବନ ରହୁ। ମୁଁ ଯେ ମନ୍ଦିର ମୁଣ୍ଡି ମାରିଛି, ଏକଥା ରାଜା ନ ଜାଣନ୍ତୁ। ତ ପିଲାମାନେ, କ'ଣ ହେଇଛି? ଯେତେବେଳେ କିଛି କାରିଗର ବିଶୁ ମହାରଣାଙ୍କୁ କହିଲେ, ଧର୍ମା ମଧ୍ୟ ଏହା ଶୁଣି ସେ କହିଲେ ଯେ ମୋ ପାଇଁ କ'ଣ ପାଇଁ ଯେ 1200 ବଢ଼େଇଙ୍କର ଜୀବନ ଚାଲିଯିବ? ମୁଁ ନ ହରାଇଲେ ନାହିଁ, କିନ୍ତୁ 1200 କାରିଗର ତ ରହିଯିବେ। ମୁଁ ମୁଣ୍ଡି ମାରିଛି ବୋଲି ରାଜା ଯେମିତି ନ ଜାଣନ୍ତି, ବାପାଙ୍କୁ ସେ କହିଲେ। ଏକଥା ଶୁଣି ବିଶୁ ପୁଅକୁ କୁଣ୍ଢେଇ ପକାଇଲେ। ତାଙ୍କ ଆଖିରୁ ଲୁହ ଝରିଗଲା। ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଧରମା କହିଲା, ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ। ମହତ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ। ଆଜି ଆମର ପରୀକ୍ଷାର ବେଳ। ଏତେବେଳେ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ। ମୋତେ ହସି ହସି ବିଦାୟ ଦିଅ। ପୁଅର କଥା ଶୁଣି ବିଶୁ ମହାରଣାଙ୍କ ମୁହଁରୁ କଥା ବାହାରୁ ନଥାଏ। ଧର୍ମପଦ ବାପାଙ୍କ ପାଦ ତଳେ ମୁଣ୍ଡ ଲଗେଇ କହିଲା, ମାଆଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ତାଙ୍କୁ ବୁଝେଇ କହିବ, ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଏତକ କହି। ତ ପିଲାମାନେ, କ'ଣ ହେଇଛି? ଧରମା ତାଙ୍କୁ ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଧରମା କହୁଛି ଯେ ବାପା, ମହତ କାର୍ଯ୍ୟରେ ଜୀବନ ଦେବା କେତେ ଲୋକଙ୍କ ଭାଗ୍ୟରେ ମିଳେ ଏବଂ ଦିନେ ନା ଦିନେ ଆମେ ଜନ୍ମ ହେଇଛେ, ସମସ୍ତେ ମରିବା।
ହେଲା କି ପିଲାମାନେ? ଏବଂ ବାପାଙ୍କର ଲୁହକୁ ସେ ପୋଛି ବାପାଙ୍କ ପାଦ ତଳେ ମୁଣ୍ଡ ନୁଆଇଁ ସେ ତାଙ୍କର ଆଶୀର୍ବାଦ ନେଉଛନ୍ତି ଏବଂ କହୁଛନ୍ତି ଯେ ମାଆଙ୍କୁ କହିଦେବ ଯେ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି ବୋଲି। ତାପରେ କ'ଣ ହେଇଛି ଦେଖ ପିଲାମାନେ। ଆଉ ତିଳେ ମାତ୍ର ଅପେକ୍ଷା ନକରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ମନ୍ଦିର ଉପରକୁ ଚଢ଼ିଗଲା। ସେଠାରୁ ସେ ହସି ହସି ଚନ୍ଦ୍ରଭାଗା ନଦୀ ମଝିକୁ ଡେଇଁ ପଡ଼ିଲା। ତ ପିଲାମାନେ, କ'ଣ ହେଇଛି? ବାପାଙ୍କ ଠାରୁ ଏଇସବୁ କଥା କହି ବା ଆଶୀର୍ବାଦ ନେଇ, ତାଙ୍କ ପାଦ ଧୂଳି ନେଇ ସେ ଆଉ ତିଳେ ନ ଦେରି କରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ କୋଣାର୍କ ମନ୍ଦିର ଉପରକୁ ଚଢ଼ି ହସି ହସି ଚନ୍ଦ୍ରଭାଗା ନଦୀକୁ ମଝିକୁ ଡେଇଁ ପଡ଼ିଲା। କିଏ? ଧର୍ମପଦ। ତ ପିଲାମାନେ, ଦେଖିପାରୁଛ ପିଲାମାନେ, ଧର୍ମା କୋଉଭଳି ଭାବରେ ସୂର୍ଯ୍ୟ ମନ୍ଦିର ଅଗ୍ରଭାଗରୁ ସେ ଚନ୍ଦ୍ରଭାଗା ନଦୀକୁ ଡେଇଁ ପଡ଼ିଛନ୍ତି। ତ ପିଲାମାନେ, ତୁମେମାନେ ଜାଣିଛ। ତାପରେ ଦେଖ କ'ଣ ଦେଇଛି। ଆଜି ଧର୍ମପଦ ନାହିଁ, କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ। କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ, ଦେଶ ପାଇଁ ଯାହା କରିଗଲା, ତାହା କାଳ କାଳକୁ ରହିଗଲା। ଏବେ ବି ସମସ୍ତେ କହନ୍ତି, ସାନ ସିନା ଦାନତା ମହାନ। ତ ପିଲାମାନେ, କ'ଣ ହେଇଛି? ଏବେ ଆଉ ସେ ଧର୍ମପଦ ନାହିଁ ବା କୋଣାର୍କ ମନ୍ଦିର ଏବେ ଭଗ୍ନ ଅବସ୍ଥାରେ ପଡ଼ିଛି, କିନ୍ତୁ 12 ବର୍ଷର ପିଲା ଯାହା କରିକି ଯାଇଛି ଏ ଦେଶ ପାଇଁ, ଏ ଜାତି ପାଇଁ, ତା କାଳ କାଳକୁ ରହିଯିବ। ଏବେ ମଧ୍ୟ ଲୋକ କୁହନ୍ତି, ସାନ ସିନା ଦାନତା ମହାନ। ଧର୍ମପଦ 12 ବର୍ଷର ପିଲାଟିଏ ହୋଇ ମଧ୍ୟ ଯେଉଁ ମହାନ କାମ କରିଯାଇଛନ୍ତି, ସେ କାଳ କାଳ ପାଇଁ ରହିଯିବ ନା ପିଲାମାନେ? ତ ପିଲାମାନେ, ଏଠାରେ ତୁମର ଏଇ ବିଷୟଟି ଶେଷ ହୋଇଛି। ପିଲାମାନେ, ଏହାର ଅଭ୍ୟାସ ପ୍ରଶ୍ନୋତ୍ତର ମୁଁ ଆଗରୁ ପଢ଼େଇ ସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଏଠାରେ ତୁମର ଏଇ ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ପାର୍ଟ 1, ପାର୍ଟ 2 ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ପାଠ ପଢ଼ିବାରେ ତୁମମାନଙ୍କୁ ସାହାଯ୍ୟ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.